ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେ ତିନି ଚାରୋଟି ପତ୍ର ଆସିଛି, କିନ୍ତୁ ଦୀର୍ଘ 22 ବର୍ଷ ଧରି 2000 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ 15ରୁ ଅଧିକ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ମୁଁ କହି ଆସୁଛି। କିନ୍ତୁ ମୋର ଅନୁଭୂତି କହୁଛି ଯେ ଗୋଟିଏ ପତ୍ର ସେଥିରୁ ଅତ୍ୟନ୍ତ ହୃଦୟସ୍ପର୍ଶୀ, ସ୍ପର୍ଶକାତର। ଏପରିକି ମୋ ଜୀବନ କାଳ ଭିତରେ ଯାହା ହଉ ମୋତେ ଖୁସି ଲାଗିଲା, ଭଗବାନଙ୍କ ଆଶୀର୍ବାଦ ସଙ୍ଗେ ସଙ୍ଗେ ମୋ ଦର୍ଶକ ବନ୍ଧୁମାନେ ମୋର ସ୍ୱାସ୍ଥ୍ୟ, ମୋର ଚାଲିଚଳନ, ମୋର ବ୍ୟକ୍ତିଗତ ଜୀବନ ପାଇଁ ଯେଉଁ ପ୍ରଶ୍ନ କରିଛନ୍ତି, ମୁଁ ତାଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି। ଏହି ପତ୍ରଟି ଲେଖିଛନ୍ତି ଦିଲୀପ କୁମାର ପଟ୍ଟନାୟକ, ଡାକନା ଅଜୁ, ଗଞ୍ଜାମ, ଘର ଗଞ୍ଜାମ, ଗଞ୍ଜାମ ଜିଲ୍ଲା। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। 10-15 ଦିନ ଧରି, ଯଦିଓ 10-12 ବର୍ଷ ଧରି ମୁଁ ଆପଣଙ୍କର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଦେଖି ଆସୁଛି, କିନ୍ତୁ ଆପଣଙ୍କର କହିବାର ଶୈଳୀ, ଆପଣଙ୍କର କହିବାର ସ୍ପିଡ୍ ବା ଫୋର୍ସ କମିଗଲା ପରି ଅନୁଭବ କରୁଛି। ଏଣୁ ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ନେବେ। ଯଦି କିଛି ଥାଏ ପରୀକ୍ଷା ନିରୀକ୍ଷା, ବୋଧେ ଆପଣ ଦେଖୁନାହାନ୍ତି ଟିଭି। ବିଭିନ୍ନ ଗଣମାଧ୍ୟମରେ ମୁଁ କହିଛି, ମକର ସଂକ୍ରାନ୍ତି 14/1/2022 ଶୁକ୍ରବାର ପଡ଼ିଥିଲା। ସେଇଦିନ ଗଣମାଧ୍ୟମରେ ଲାଇଭ୍ ଟେଲିକାଷ୍ଟରେ କହିଲା ବେଳେ ମୁଁ ନିଜକୁ ଆନଇଜି ଫିଲ୍ କଲି, ସଫୋକେଟେଡ଼ ଫିଲ୍ କଲି, ଦୁର୍ବଳ ମନେ କଲି। ଏଣୁ ସେହିଦିନ ସନ୍ଧ୍ୟା 5ଟାରେ ଭୁବନେଶ୍ୱର ସ୍ଥିତ ସୋମ୍ ହସ୍ପିଟାଲ, ଆଲ୍ଟିମେଟ୍ ହସ୍ପିଟାଲରେ ଜଏନ୍ କଲି। ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର 5 ଦିନ ରହିଲି। ପ୍ରଭୁଙ୍କ ଆଶୀର୍ବାଦରୁ ସେଇଠିର ଯିଏ ସିଓ ଅଛନ୍ତି ଶ୍ଵେତ ପଦ୍ମା ଦାସ, ଓ ତାଙ୍କର ଅତ୍ୟନ୍ତ ତତ୍ତ୍ୱାବଧାନରେ ବରିଷ୍ଠ, ଜ୍ୟେଷ୍ଠ, ଦକ୍ଷ ଡକ୍ଟର ପ୍ରଦୀପ ଶେଖର ପାତ୍ର, ପ୍ରଦୀପ୍ତ ଶେଖର ପାତ୍ରଙ୍କର ନେତୃତ୍ୱରେ 11 ଜଣ ଡକ୍ଟର ମୋର 18ଟି ପରୀକ୍ଷା କଲେ। ଆପଣମାନଙ୍କର ଶୁଭେଚ୍ଛା, ଭଗବାନଙ୍କର ଆଶୀର୍ବାଦରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ବୋଲି ପ୍ରମାଣିତ ହେଲା। କୌଣସି ପ୍ରକାର ଆପତ୍ତି ଅଭିଯୋଗ ରହିଲା ନାହିଁ। ଯେହେତୁ କି ମୋର ସୁଗାର ବଢ଼ିଯାଇଥିଲା, ହେମୋଗ୍ଲୋବିନ୍ କମିଯାଇଥିଲା, ଆଇରନ୍ କମିଯାଇଥିଲା, 5 ଦିନ ଭିତରେ ନିୟନ୍ତ୍ରଣାଧୀନକୁ ଆସି ଔଷଧ ଇଞ୍ଜେକ୍ସନ୍ ଦେଇ ମୋତେ ଦୋଷମୁକ୍ତ କରାଇଲେ, ଏପରିକି ଡିସଚାର୍ଜ କରାଇଲେ। ବର୍ତ୍ତମାନ ମୁଁ ପୂର୍ବ ଭଳି ସଚେତନ ଅଛି, କିନ୍ତୁ ଖାଦ୍ୟପେୟରେ ସେମାନେ ପରିବର୍ତ୍ତନ କରିଛନ୍ତି। ଆଉ ଗୋଟିଏ ଅନୁରୋଧ କରିଛନ୍ତି, ଯଦିଓ କିଏ କହିଲେ ମୁଁ ଶୁଣୁନଥିଲି, ଆପଣ ଯେଉଁ ସ୍ପିଡ଼ରେ କହୁଛନ୍ତି, ଯେଉଁ ଉଚ୍ଚାରଣ ଅତି ଜୋରରେ କହୁଛନ୍ତି, କହିବାର ଆବଶ୍ୟକତା ନାହିଁ। କାହିଁକିନା ଟିଭିର ଭଲ୍ୟୁମ୍ ଯିଏ ଯେତିକି ଚାହିଁବ ସିଏ ସେତିକି ମାନେ ଉଚ୍ଚ କଣ୍ଠରେ ଶୁଣିପାରିବ। ଆପଣ ଧୀର ସ୍ଥିର ଭାବରେ କୁହନ୍ତୁ। ଆପଣଙ୍କର ECG, heart endoscopy 11ଠୁ 18ଟି ପରୀକ୍ଷା କଲେ, ବର୍ତ୍ତମାନ ସୁସ୍ଥ ଅଛି। ତେଣୁ ମୁଁ ସଂକଳ୍ପ ନେଲି, ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଲି, because assurance is 2/3 of success. ମୁଁ ନିଶ୍ଚିତ ଭାବରେ କରିବି, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଠିକ୍ ଆପଣମାନଙ୍କୁ ମଧ୍ୟ ଆନ୍ତରିକତା ସହିତ କୃତଜ୍ଞତା ଜ୍ଞାପନ କରୁଛି। ତାହା ଚିରାଚରିତ ପ୍ରଥାରେ ଚାଲିବ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ବିଦ୍ୟୁତ ଗଣମାଧ୍ୟମ ଟିଭି ମାନେ ମୋତେ ଯେତେ ପର୍ଯ୍ୟନ୍ତ ମାନେ ସୁବିଧା ସୁଯୋଗ ଦେବେ, ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବି। ଦ୍ୱିତୀୟ ପତ୍ରଟି ହେଲା, ଇଏ ଲେଖିଲେ ହରି, ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୋ କଥା ଟିକେ ଭଲ ଶୁଣିବେ, କାଟିବେନି ଫୋନ। ମୁଁ ଗୋଟେ ଜାଗାରେ ଚାକିରି ପାଇସାରିଥିଲି ରିଲାଏନ୍ସରେ, ଦେଢ଼ ବର୍ଷ ହେଲା ମତେ ଭୁଲରେ।
କିଛି କ୍ଲିୟର ହେଲାନି ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
26/12/12, ମୀନ ରାଶି।
ହଁ, 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା।
ହ୍ୟାଲୋ।
ଝିଅ ମା, କ'ଣ ଜାଣିବ? ପ୍ରଶ୍ନ କ'ଣ ଅଛି ମା?
ସାର୍, ମୋ ରିଲାଏନ୍ସରେ ଦେଢ଼ ବର୍ଷ ହେଲା ଚାକିରି କରି ସାରିଥିଲି, କିନ୍ତୁ ମତେ ଗୋଟେ ଭୁଲ ମାନେ ଝିଅ ଇଏରେ ଫସେଇ ଦେଇଛନ୍ତି। ଆଉ ସେ ଚାକିରି ଫେରି ପାଇବି ନା ଫେରି ପାଇବିନି? ଯଦି ନ ଫେରି ପାଇବି, ଆଉ କୋଉଠି ଚାକିରି କରିବି କେବେ?
ନିଶ୍ଚିତ ଭାବରେ ଫେରି ପାଇବ, କିନ୍ତୁ ସେଇଟା ବହୁଦିନ ରହିପାରିବ ନାହିଁ। ମୀନ ରାଶି ମୀନ ଲଗ୍ନ, ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ। ଜ୍ୟୋତିଷ ଶାସ୍ତ୍ରରେ ଚାରୋଟି ଘରକୁ ଡୁଏଲ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ ରାଶି ବୋଲି କୁହାଯାଇଛି। କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ, ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ପ୍ରସ୍ତାବ ଆସି ଭାଙ୍ଗିବ, କିନ୍ତୁ ବ୍ୟତିବ୍ୟସ୍ତ ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ମର୍ଯ୍ୟାଦାର ସହିତ ସେହି ଜାଗାରେ ପୁନର୍ନିଯୁକ୍ତି ପାଇ କାର୍ଯ୍ୟ କରିବେ, ଦକ୍ଷତା ପ୍ରତିପାଦନ କରିବେ। କିନ୍ତୁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ରହିବାର ବର୍ଷେ ପରେ ପୁଣି କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। You test me then trust me. ହେଲେ କେବେ ରହିବେ? 30/6/2022 ପୂର୍ବରୁ ପୁନର୍ନିଯୁକ୍ତି ମିଳିସାରିଥିବ। କିନ୍ତୁ ମାର୍ଗଶିର ମାସ ତଥା ନଭେମ୍ବର ମାସରେ ପୁଣି ଭଲ ଚାକିରି ପାଇ ସେଠୁ ଇସ୍ତଫା ଦେଇ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା ନମସ୍କାର।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ। 12/6 କନ୍ୟା ଆଜ୍ଞା, 12/6 କନ୍ୟା ରାଶି।
ହଁ, ଉତ୍ତର ଫାଲ୍ଗୁନି ନକ୍ଷତ୍ର, କନ୍ୟା ରାଶି, ମାନବ ଗଣ, 12/6, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା।
ଉତ୍ତରା ଫାଲ୍ଗୁନି।
କ'ଣ ଜାଣିବେ ସାର୍? 12/6, ଉତ୍ତର ଫାଲ୍ଗୁନି କନ୍ୟା।
ଆଜ୍ଞା, ଏ ସମ୍ପତ୍ତି ବାଡ଼ି ବିଷୟରେ ଭାଇ ଭଉଣୀ ସାଙ୍ଗେ ସମ୍ପର୍କ ରହୁନି ତ, ଏଇ ସବୁ ବିଷୟ ଆଉ ଆଜ୍ଞା।
ଆଜ୍ଞା।
ଏ ଭାଇ ଭଉଣୀ ଭିତରେ ସମ୍ପର୍କ ରହୁନି, ସମ୍ପତ୍ତି ବାଡ଼ି ବିଷୟରେ ଟିକେ କେସ୍ କୁସା ଲାଗିଛି ଆଜ୍ଞା।
କଣ ଆଜ୍ଞା?
ଭାଇ ଭଉଣୀ ସମ୍ପର୍କ ରହୁନାହିଁ ଆଜ୍ଞା।
କିଛି କ୍ଲିୟର ହଉନି, କିଛି କ୍ଲିୟର। ଆପଣ କଣ କହୁଛନ୍ତି କିଛି କ୍ଲିୟର ହଉନି ସାର୍।
ଆଜ୍ଞା, ଭାଇ ଭଉଣୀ ସହିତ ସମ୍ପର୍କ ଭଲ ରହୁନାହିଁ।
ପ୍ରଶ୍ନ କିଛି କ୍ଲିୟର ହେଲାନି ସାର୍।
ଆଜ୍ଞା, ଭାଇ ଭଉଣୀ ସହିତ ସମ୍ପର୍କ ଭଲ ରହୁନାହିଁ ସମ୍ପତ୍ତି ବାଡ଼ି ସକାଶେ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଭାଇ ଭଉଣୀ ସହିତ ସମ୍ପର୍କ ଭଲ ରହୁନାହିଁ।
କଣ ହେଲା?
ଭାଇ ଭଉଣୀ ସହିତ ସମ୍ପର୍କ ଭଲ ରହୁନାହିଁ।
ଆଜ୍ଞା।
ସମ୍ପତ୍ତି ବାଡ଼ି ଭାଇ ଭଉଣୀ ସହିତ ସମ୍ପର୍କ ଭଲ ରହୁନାହିଁ ସମ୍ପତ୍ତି ବାଡ଼ି ବିଷୟରେ ଆଜ୍ଞା। ହ୍ୟାଲୋ।
ହଁ, ନାଇଁ, କନ୍ୟା ରାଶି ପାଇଁ ଖରାପ ସମୟ ଚାଲିଥିଲା, ଚାଲିବ। ଯେହେତୁ କି ଗଲା କାର୍ତ୍ତିକ ପୂର୍ଣ୍ଣିମା 19/11/2021 ପରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶାନ୍ତିର କାରକ ଗ୍ରହ ବୃହସ୍ପତି ମକର ରାଶିରୁ 13 ମାସ ପାଇଁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା ଆପଣଙ୍କର, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଷଷ୍ଠ ବୃହସ୍ପତି ହେଲେ। ଏଣୁ ଭାଇ ଭଗାରୀ ପରିବାରରେ ଅଶାନ୍ତି ସୃଷ୍ଟି ହେବ। ଏପରିକି କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଦେଇ ଗତି କରିବେ। ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ପାରିବାରିକ ଶାନ୍ତିକୁ ପୁନର୍ଜୀବିତ କରିବା ପାଇଁ, ପରିବାରରେ ଶାନ୍ତିର ଲହରୀ ଖଟେଇବା ସକାଶେ ଏବଂ ଠିକ୍ ବୁଝାମଣା ଭିତରେ ପୂର୍ବ ସମ୍ପର୍କକୁ ପୁନର୍ଜୀବିତ କରିବା ପାଇଁ ଯେକୌଣସି ଗୁରୁବାର କିମ୍ବା ଶନିବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ଦିରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଦେଖିବେ 3 ସପ୍ତାହ ମଧ୍ୟରେ ଆପୋଷ ମିଳାମିଶା ଜରିଆରେ ସମ୍ପର୍କର ପୁନର୍ଜୀବିତ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି। ହ୍ୟାଲୋ।
ଆଜ୍ଞା।
4/2, ରୋହିଣୀ ବୃଷ।
ରାଶି ନକ୍ଷତ୍ର ସାର୍?
4/2, ରୋହିଣୀ ବୃଷ।
ରୋହିଣୀ ବୃଷ, 4/2 ଆଜ୍ଞା।
4/2, ରୋହିଣୀ ବୃଷ।
ଆଜ୍ଞା।
ହ୍ୟାଲୋ।
4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ରମା ଦଶା ଥିଲା। ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ମହାଦଶା ଭୋଗ ହେବ। ବୃଷ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଛି। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ମୁଁ ଗୋଟେ ଦୋକାନ କରୁଛି, କେମିତି ଚାଲିବ? ବିଜନେସ କରୁଛି, କେମିତି ଚାଲିବ?
ଆଜ୍ଞା?
ଗୋଟେ ବିଜନେସ କରୁଛି, କେମିତି ଚାଲିବ? ରୂପା ବିଜନେସ କରୁଛି, କେମିତି ଚାଲିବ?
ହଁ, ଚାଲିବ। ଆଗ ଟିକେ ଖରାପ ଥିଲା, ବହୁତ ଋଣ ହେଇଯାଇଛ, ପଇସା ଆଦାୟ ହେଇପାରୁନି, ଯିଏ ଆପଣଙ୍କଠୁ ନେଇଛି ଫେରସ୍ତ ଦଉନି, ଆପଣ ଯାହାଠୁ ଆଣିଛନ୍ତି ତାକୁ ପଇଠ କରୁନାହାନ୍ତି। କିନ୍ତୁ ଲେଖନ୍ତୁ, ଯେକୌଣସି ଗୁରୁବାର ଦିନ ନିଶ୍ଚିତ ଭାବରେ, ନହେଲେ ଆଗକୁ ଆସୁଛି 23 ତାରିଖ ନେତାଜୀ ଜୟନ୍ତୀ, ବାଣିଜ୍ୟକରଣ ଯୋଗ ରହିଛି, ସେହିଦିନ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳା 11 ଥର, ଏପରି ଆପଣ କରନ୍ତୁ 108 ଦିନ, ନିଶ୍ଚିତ ଭାବରେ ଅର୍ଥର ଝଡ଼ ବହିବ। There will be windfall of money. ବହୁମାତ୍ରାରେ ଋଣ ପରିଶୋଧ କରିବେ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। Hello, hello.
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 ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ସାର୍, ପୁରୀରୁ ସୁଧାଂଶୁ କହୁଥିଲି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ପୁରୀରୁ ସୁଧାଂଶୁ କହୁଥିଲି।
ରାଶି ନକ୍ଷତ୍ର ଦୟାକରି କୁହନ୍ତୁ।
ମୁଁ କହିଲି ମୋର 11/5, 11/5।
ଆଜ୍ଞା? ହଁ।
ହ୍ୟାଲୋ।
11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା ଭୋଗ ହେବ।
ଆଜ୍ଞା।
ଏହାପରେ 18 ବର୍ଷ ରାହୁ। 11/5, ପୂର୍ବ ଫାଲ୍ଗୁନୀ ସିଂହ। ପ୍ରଶ୍ନ କ'ଣ ଅଛି ସାର୍?
ଗୋଟେ କାଇଁ ବିଚଳିତ ରହୁଛି, ଗୋଟେ କର୍ମକ୍ଷେତ୍ରରେ, ଗୋଟେ ନିର୍ଦ୍ଦିଷ୍ଟ କର୍ମକ୍ଷେତ୍ର କାଇଁ କିଛି ମିଳୁନି, ଟିକେ ସେଇଥିପାଇଁ ଟେନସନ ଟିକେ ରହୁଛି।
ଆପଣ ଟିକେ ଆଡଜେକ୍ଟିଭ ଲଗେଇଲେ, ନିର୍ଦ୍ଦିଷ୍ଟ, ପାର୍ଟିକୁଲାରଲି। ସିଂହ ରାଶି ପାଇଁ ଆପଣ ତ କାହା କଥା ଶୁଣିବେନି। Lion needs no introduction. ଯାହା ବୁଝିଥିବେ ବୁଝିଥିବେ। ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ଆପଣ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ସିଂହ ରାଶି ପାଇଁ 20/11/2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏଣୁ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏହି ଶୁଭ ସମୟ ନିରନ୍ତର ଭାବରେ, ଲଗାତାର ଭାବରେ, କନଷ୍ଟାଣ୍ଟ ଆଣ୍ଡ କନଜିକ୍ୟୁଟିଭଲି 23/11/2022 ପର୍ଯ୍ୟନ୍ତ ବଳବତ୍ତର ରହିବ।
ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ।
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 ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 16/7, ତୁଳା ରାଶି।
ଆଜ୍ଞା, 16/7, ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ଝିଅ ମା, 16/7, ବିଶାଖା ତୁଳା, କ'ଣ ଜାଣିବ?
ସାର୍, ମୋ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି। ସାର୍, ସେ କୋଉଠି ବି ଚିରସ୍ଥାୟୀ ହେଇକି ରହିପାରୁନାହାନ୍ତି ଆଉ କିଛି କାମ ବି ଭଲ ଚାଲୁନି। ସାର୍, କଣ କଲେ ପ୍ରତିକାର କିଛି କୁହନ୍ତୁ।
ନାଇଁ, କ'ଣ କହିଲେ? ପ୍ରଶ୍ନ ଟିକେ ସ୍ପଷ୍ଟ କରନ୍ତୁ, ଏତେ ସ୍ପିଡ କହିବା ଦରକାର ନାହିଁ, ଧୀରେ ଧୀରେ କୁହନ୍ତୁ, ପ୍ରଶ୍ନ କୁହନ୍ତୁ, ମୋର ସୀମିତ ଜ୍ଞାନ ଭିତରେ ଉତ୍ତର ଦେବି।
ସାର୍, କୋଉ କାମରେ ବି ସେ ଚିରସ୍ଥାୟୀ ହେଇକି ରହିପାରୁନାହାନ୍ତି ଆଉ କିଛି କାମ ବି ଆମର ଭଲ ଚାଲୁନି। ତ ସାର୍, କିଛି ପ୍ରତିକାର କୁହନ୍ତୁ।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଭୌତିକ ଦୁନିଆରେ ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। Money cannot purchase everything, but money is sweeter than honey. Money can purchase the pleasure but not the peace. Money can purchase the books but not the intelligence. Money can purchase the diet but not appetite. Money can purchase the medicine but not the health. Money can purchase the idol of God and goddesses but not blessing. Money can purchase a passport to go everywhere but not to heaven. But money is sweeter than honey. କିଏ କହିଲେ ଶୁଣିବେନି ମୁଁ। ଅର୍ଥ କିଛି ନୁହଁ, ଅର୍ଥ ହେଉଛି ସେଥିପାଇଁ ତ ମହାତ୍ମା ଗାନ୍ଧୀ କହିଲେ ଗ୍ରାମାଞ୍ଚଳର ଅର୍ଥନୀତିକୁ ସୁଦୃଢ଼ କର। ଏଣୁ ଆର୍ଥିକ ଅଭିବୃଦ୍ଧି, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ, ଐଶାନ୍ୟରୁ ଈଶାଣ ଆସିଛନ୍ତି, ଇଷ୍ଟ ଆସିଛନ୍ତି, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ ଏବଂ ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱ। ଯଦି ନିଷ୍ଠା ବିଶ୍ୱାସର ସହିତ କରନ୍ତି, 3 ସପ୍ତାହ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଇଷ୍ଟ ଖଣ୍ଡୋଇ ନିଜକୁ ପ୍ରତିଷ୍ଠିତ କରିପାରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଏଇ ପତ୍ରଟି, ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ, ମୁଁ ଭଦ୍ରକରୁ କହୁଛି, ଭଦ୍ରକରୁ କହୁଛି।
ହ୍ୟାଲୋ।
ନମସ୍କାର ସାର୍।
ହଁ, ଭଦ୍ରକରୁ କହୁଛନ୍ତି। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
26/12, ମୀନ ରାଶି, ଉତ୍ତରା ଭାଦ୍ର ମୀନ ରାଶି।
ଆଜ୍ଞା, 26/12, ଉତ୍ତର ଭାଦ୍ରପଦ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ।
ଉତ୍ତରା ଭାଦ୍ର।
ଜନ୍ମ ବେଳକୁ ଶନି ମହାଦଶା ଥିଲେ, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା। 26/12। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ମୋ ପୁଅ ଗୋଟେ 2 ବର୍ଷ ଖଣ୍ଡେ ହେଲା ଗୋଟେ ଜାଗାରେ ଜବ୍ କରିଥିଲା। ସେ ଜବ୍ରେ ଟିକେ ଅସୁବିଧା ଏମିତି କରିକି ଗଣ୍ଡଗୋଳ କରିକି ତାକୁ ଗୋଟେ ନୋଟିସ୍ ଦେଇକି ବସେଇ ଦେଇଛନ୍ତି। ତେଣୁ ସେ ଜବ୍କୁ ଆଉ ଡାକିବେ କି ନାହିଁ?
ନାଇଁ,
ଆଉ ଯଦି ନ ଡାକନ୍ତି ଆଉ କେଉଁଠି ହେବ କି କ'ଣ, କି ବିଜନେସ୍ ଗୋଟେ କରିବା ପାଇଁ ଚାହୁଁଛି ସେ, ମୋତେ ସେଇଟା କୁହନ୍ତୁ କ'ଣ ଟିକେ।
ଦେଖ ମା, ମୀନ ରାଶି ମୀନ ଲଗ୍ନ, ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ। ଏଇ ଚାରୋଟି ଗ୍ରହ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଡୁଏଲ୍ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ, ସବୁବେଳେ ପରିବର୍ତ୍ତନ। ପାରିବାରିକ ଜୀବନ କୁହନ୍ତୁ, କର୍ମମୟ ଜୀବନ କୁହନ୍ତୁ, ଉପାର୍ଜନର ପନ୍ଥ, କିନ୍ତୁ ବେକାର ହେବ ନାହିଁ, ଡରିବାର ନାହିଁ। When God be for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, କିଏ ତାର କ୍ଷତି କରିପାରିବ ନାହିଁ। ଆପଣ ଦେଖୁଛନ୍ତି, ଭଗବାନଙ୍କ ପାଖରେ ଆଣ୍ଠୁ ମାଡ଼ିକିରି ପ୍ରଣାମ କଲେ ଭଗବାନ ଛିଡ଼ା ହେଇକିରି ଆଶୀର୍ବାଦ କରୁଛନ୍ତି।
ଏଣୁ ମୀନ ରାଶି ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଏହାକୁ ହଇରାଣ ହରକତ କରୁଛନ୍ତି, ଅସ୍ଥିରତା ସୃଷ୍ଟି କରୁଛନ୍ତି ଅସହିଷ୍ଣୁତା ଯୋଗୁଁ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ନିଜର କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରି ପୁନର୍ଜୀବିତ ହେବା ସକାଶେ ନିଶ୍ଚିତ ଭାବେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ନିଶ୍ଚିତ ଭାବେ ଆଜ୍ଞା ମନ୍ତ୍ର ବୋଇଲେ ସୁସା ଗୁଙ୍ଗା ନୁହଁ ଆଜ୍ଞା। ମନ୍ତ୍ରର ଅର୍ଥ ମନ ତ୍ରାୟତେ ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଏଣୁ 21 ଥର ଲାକେ ଗୋଟେ ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ପୁନର୍ବିଚାର ହେବ, ପୁଣି କର୍ମକ୍ଷେତ୍ରରେ ପୁନର୍ଜୀବିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ନମସ୍କାର।
ହ୍ୟାଲୋ,
ହ୍ୟାଲୋ, ହଁ ସାର୍ ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍,
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୋର 8/4 କର୍କଟ ରାଶି। ମୋର ପ୍ରଶ୍ନଟି ହେଲା ସାର୍, ମୁଁ 2 ବର୍ଷ ହେଲା
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଜନ୍ମ ବେଳକୁ ଶନି ମହାଦଶା ଥିଲେ, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ ହେବ। 8/4 ପୁଷ୍ୟା କର୍କଟ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ମୁଁ 2 ବର୍ଷ ହେଲା ଚାକିରି କରୁଥିଲି ସାର୍। ଏବେ ଚାକିରି ଛାଡ଼ିକି ସାର୍ ମୁଁ ଟିକେ ପ୍ରଶାସନିକ ସେବା ପାଇଁ ପ୍ରିପେୟାର ହେଉଛି ସାର୍। ଏଇ ବର୍ଷ ପରୀକ୍ଷା ଦେବି 2022ରେ ଭାବିଛି ସାର୍। କିଛି ପ୍ରତିକାର କି ଆଉ କଣ ଆବଶ୍ୟକ ଅଛି ସାର୍, ଟିକେ କହିପାରିବେ?
ଦେଖନ୍ତୁ, କର୍କଟ ରାଶିର କିଛି ଖରାପ ଭାବିବେ ନାହିଁ, କାହିଁକିନା ମୁଁ 48 ବର୍ଷ ଓକିଲାତି କଲି ହାଇକୋର୍ଟ ପର୍ଯ୍ୟନ୍ତ, 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, ନିରନ୍ତର ଭାବରେ ବିନା ପରିଶ୍ରମରେ ପଇସାଟେ କେଉଁଠୁ ନ ନେଇ 15ରୁ 16 ଟିଭିରେ କହିଲି। ତେଣୁ ଆପଣଙ୍କର ଯେଉଁ ଦୋଷ ଦୁର୍ବଳତା ହେଲା 8/4 ପୁଷ୍ୟା କର୍କଟ, କର୍କଶ ସ୍ୱଭାବ କ୍ଷଣକୋପି କ୍ଷଣକ ପାଇଁ ତାହା ଆପଣଙ୍କୁ ଦୋହଲେଇ ଦେଉଛି। ଏଣୁ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। କର୍କଟ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଛି। ଏଣୁ always try to win others, never try to defeat others. ଅନ୍ୟକୁ ହରାଇବା ପାଇଁ ଚେଷ୍ଟା କରନ୍ତୁ ନା, ଅନ୍ୟକୁ ଜିତିବା ପାଇଁ ଚେଷ୍ଟା କରନ୍ତୁ। ନିଜେ ଅନ୍ୟକୁ ଦେଖିକିରି ଅଟ୍ଟହାସ କରନ୍ତୁ ନା, ସମସ୍ତଙ୍କ ସହିତ ହସନ୍ତୁ। ଯେହେତୁ କି କର୍କଟ ରାଶି ପାଇଁ ସ୍ୱଭାବରେ ପରିବର୍ତ୍ତନ ଆସିଲେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2026 ପର୍ଯ୍ୟନ୍ତ ଏହି ଶୁଭ ସମୟ ବଳବତ୍ତର ରହିବ। ଦେଖିବା ଆଉ କିଏ କଲର ଆସିଗଲେଣି। ହ୍ୟାଲୋ, ବର୍ତ୍ତମାନ ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି, ସମୟ ତ ସରିଯାଇଛି, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ଦୀର୍ଘ 15 ବର୍ଷ ଧରି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛି। ଏଣୁ ଆସନ୍ତାକାଲି ରବିବାର ମଧ୍ୟ ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।